ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚାପ୍ଟର 3, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ସଂଘୀୟ ବ୍ୟବସ୍ଥା ବା ଫେଡରାଲିଜମ୍ ଇନ୍ ଇଣ୍ଡିଆର। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5 ଏବଂ ପାର୍ଟ 5ରେ ଆଜି ଆମର ଡିସ୍କସନ୍ର ଟପିକ୍ ରହିବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବା administrative relation between centre and state। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 5। ଓକେ, ତେବେ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 5। ପର୍ଟିକୁଲାରଲି ଡିସ୍କସନ୍ ପାଇଁ ଆଜି ଆମେ ଟପିକ୍ ରଖିଛେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ଅଲରେଡ଼ି ଚାରୋଟି ପାର୍ଟ ଡିସ୍କସନ୍ କରିସାରିଛେ, ଏଟା ହେଉଛି ପଞ୍ଚମ ପାର୍ଟ। ପଞ୍ଚମ ପାର୍ଟର କ୍ୱେଶ୍ଚିନ୍ ବା ପର୍ଟିକୁଲାରଲି ଆମ ଡିସ୍କସନ୍ର ଟପିକ୍ ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ଆମେ ଅଲରେଡ଼ି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ଆଲୋଚନା କରିସାରିଛେ। ଆଜି ଡିସ୍କସନ୍ କରୁଛେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବା administrative relationship between centre and state। ତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରୁ ଆରମ୍ଭ କରିବା। ଉପକ୍ରମରେ ଆପଣ କ'ଣ ଲେଖିପାରିବେ? ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଭାରତୀୟ ସମ୍ବିଧାନର ଧାରା 256ରୁ 263ରେ ଏହି ସମ୍ପର୍କ ବିଷୟରେ ବ୍ୟବସ୍ଥା କରାଯାଇଛି ବା ଉଲ୍ଲେଖ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଶାସନିକ ସମନ୍ୱୟ, ଜାତୀୟ ଏକତା ଓ ସୁଶାସନକୁ ସୁନିଶ୍ଚିତ କରାଇବା। ତ ମନେ ରଖନ୍ତୁ, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ପ୍ରଶାସନିକ ସମ୍ପର୍କ ଅଛି, ତାହା ଧାରା 256ରୁ 263 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଓକେ, ତ କ'ଣ ସବୁ ସେ ଧାରା ଭିତରେ ଆଉ ପ୍ରଶାସନିକ ସମ୍ପର୍କ କେନ୍ଦ୍ର ରାଜ୍ୟ ମଧ୍ୟରେ ରହିଛି, ତାହା ଆଲୋଚନା କରିବା, ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖନ୍ତୁ, ଆପଣଙ୍କ ଆନ୍ସରରେ ଡେଫିନେଟଲି ଆଡ଼୍ କରନ୍ତୁ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆମ ସମ୍ବିଧାନର ଭାଗ 11ରେ ସ୍ପଷ୍ଟ ଭାବେ ବର୍ଣ୍ଣିତ। ଏହାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ରାଜ୍ୟମାନଙ୍କ ଅପେକ୍ଷା କେନ୍ଦ୍ର ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି। ତ ଆମେ ପ୍ରଥମ ଦିନରୁ ଯେତେବେଳେ ମୁଁ ଗୋଟେ କ୍ଲାସ୍ରେ ଆପଣଙ୍କୁ ପଢ଼େଇଥିଲି ଯେ ଭାରତକୁ କାହିଁକି ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ, ସେ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଥିଲି କିଭଳି ଭାବରେ ଆମେ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର, ଗୋଟେ ଶକ୍ତିଶାଳୀ କେନ୍ଦ୍ର ସରକାର ରୂପେ ଆମେ ସଂଘୀୟ ରାଷ୍ଟ୍ରକୁ ଗଢ଼ି ରଖିଛେ। ତ କିଭଳି ଭାବରେ ପ୍ରଶାସନିକ ସମ୍ପର୍କରେ ମଧ୍ୟ କେନ୍ଦ୍ର ଶକ୍ତିଶାଳୀ, କେନ୍ଦ୍ରର ସ୍ୱତନ୍ତ୍ର ଭୂମିକା ରହିଛି, ତାହା ଆଲୋଚନା କରିବା। ପ୍ରଥମ ପଏଣ୍ଟ ରହୁଛି ରାଜ୍ୟପାଳଙ୍କ ନିଯୁକ୍ତି ସମ୍ପର୍କରେ କିଭଳି ଭାବରେ କ'ଣ ସବୁ ପ୍ରଶାସନିକ ସମ୍ପର୍କ ରହିଛି। ତ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା, ରାଜ୍ୟର ମୁଖ୍ୟ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା, ଏଇ ଯେଉଁ ପଏଣ୍ଟ ଲେଖିଛି ନିଯୁକ୍ତି ହୋଇଥାଏ, ମୁଁ ନିଯୁକ୍ତି ଲେଖିବା ଛାଡ଼ି ଦେଇଛି, ନିଯୁକ୍ତି ହୋଇଥାଏ। ଯଦିଓ ରାଜ୍ୟପାଳଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଏବଂ ରାଜ୍ୟରେ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। ସେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ସ୍ଥାପନ କରନ୍ତି। ତ ପ୍ରଥମ ପଏଣ୍ଟ ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କର ପ୍ରଥମ ପଏଣ୍ଟ କହୁଛି ରାଷ୍ଟ୍ରପତିଙ୍କ ଦ୍ୱାରା କିଭଳି ଭାବରେ ରାଜ୍ୟପାଳଙ୍କ ନିଯୁକ୍ତି ହୋଇଥାଏ। ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, କିନ୍ତୁ ତାହାର ନିଯୁକ୍ତି କିଏ କରିବେ? ରାଷ୍ଟ୍ରପତି। ଓକେ, ଆଉ ଗୋଟେ କେନ୍ଦ୍ରର ଜଣେ ଏଜେଣ୍ଟ ବା ଆମେ କହିପାରିବା କେନ୍ଦ୍ରର ଜଣେ ପ୍ରତିନିଧି ଭାବରେ ରାଜ୍ୟପାଳ କାର୍ଯ୍ୟ କରନ୍ତି। ତ କାହିଁକି ଏହାର ଉଦ୍ଦେଶ୍ୟ ଯେ କିଭଳି ଭାବରେ ପ୍ରଶାସନିକ ସମନ୍ୱୟ ସ୍ଥାପନ ହୋଇପାରିବ, ରାଜ୍ୟରେ ଯାହା ଘଟୁଛି କିଭଳି ଭାବରେ ତାହାକୁ ଅବଗତ କରିବେ, ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି ଜାଣିପାରିବେ। ପ୍ରଥମ ସମ୍ପର୍କ ପରେ ଦ୍ୱିତୀୟ ସମ୍ପର୍କ କହୁଛି ଆପଣମାନଙ୍କୁ, ରାଜ୍ୟମାନଙ୍କ ଆନୁଗତ୍ୟ ଓ କେନ୍ଦ୍ରର ନିୟନ୍ତ୍ରଣ। ସମ୍ବିଧାନର ଧାରା 256 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ଧାରା 257 ଅନୁଯାୟୀ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧାଚରଣ କରିପାରିବ ନାହିଁ। ତ ଧାରା 256, 257 ଡେଫିନେଟଲି ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଶାସନିକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, କେନ୍ଦ୍ରକୁ ଶକ୍ତିଶାଳୀ କରାଯାଇଛି। 256 ଧାରା କହୁଛି ପ୍ରତ୍ୟେକ ରାଜ୍ୟରେ ପ୍ରଶାସନିକ କ୍ଷମତା କେନ୍ଦ୍ର, ଯେଉଁ ଆଇନ କେନ୍ଦ୍ର କରିବ ସେଇ ଆଇନ ପ୍ରତ୍ୟେକ ରାଜ୍ୟରେ ପରିଚାଳିତ ହେବ। ତା ସହିତ 257 ନମ୍ବର ଧାରା କହୁଛି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧତା ଏଗେନଷ୍ଟରେ ଯାଇପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ପରେ ତୃତୀୟ ପଏଣ୍ଟ କହୁଛି ସର୍ବଭାରତୀୟ ସେବା ବା ଅଲ୍ ଇଣ୍ଡିଆ ସର୍ଭିସେସ୍। ଭାରତୀୟ ପ୍ରଶାସନିକ ସେବା ଓ ଭାରତୀୟ ପୋଲିସ ସେବା ଅଧିକାରୀମାନେ UPSC, Union Public Service Commission ଦ୍ୱାରା ନିଯୁକ୍ତି ପାଆନ୍ତି, କିନ୍ତୁ ସେମାନେ ରାଜ୍ୟମାନଙ୍କରେ କାର୍ଯ୍ୟ କରନ୍ତି। ଏହା କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ବଜାୟ ରଖେ।
ମନେ ରଖିବେ, ଆମର ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ପୋଲିସ ଡିଜି ହୁଅନ୍ତୁ, ଆମର କଲେକ୍ଟର ମାନେ ହୁଅନ୍ତୁ, ସେମାନେ ପ୍ରାୟତଃ UPSC ଦ୍ୱାରା, ଆମର IAS ହୁଅନ୍ତୁ, IPS ହୁଅନ୍ତୁ, ଏମାନେ ସମସ୍ତେ କ'ଣ UPSC ଦ୍ୱାରା ନିଯୁକ୍ତି ପାଇଥାନ୍ତି, କିନ୍ତୁ ସମସ୍ତ ରାଜ୍ୟରେ କାର୍ଯ୍ୟ କରିଥାନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ବଜାୟ ରଖିବା ପାଇଁ। ଓକେ, ତୃତୀୟ ପଏଣ୍ଟ ପରେ ଆମେ ଚତୁର୍ଥ ପଏଣ୍ଟ ଦେଖିବା କ'ଣ ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କର। ଚତୁର୍ଥ ପଏଣ୍ଟ, ଯେଉଁ ପଏଣ୍ଟ ଆପଣଙ୍କୁ କହୁଛି, ଆନ୍ତଃରାଜ୍ୟ ନଦୀ ଜଳ ବିବାଦ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ ବା ଧାରା, ଆମେ କହୁଛେ ଧାରା 262 ଅନୁଯାୟୀ ଦୁଇ କିମ୍ବା ଅଧିକ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ସୃଷ୍ଟି ହେଲେ ସଂସଦ ଆଇନ ପ୍ରଣୟନ କରି ଏହାର ସମାଧାନ ବ୍ୟବସ୍ଥା କରିପାରେ। କେନ୍ଦ୍ର ସରକାର ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରି ବିବାଦର ସମାଧାନ କରିଥାଏ। ଏହି ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ଏବଂ ସହଯୋଗକୁ ସୁଦୃଢ଼ କରେ। ମନେ ରଖିଥିବେ, ଯଦି କେବେ ବି ଏକ୍ଜାମ୍ ଆପଣଙ୍କ ଏବେ ଏକ୍ଜାମ୍ରେ ପଚାରେ କ୍ୱେଶ୍ଚିନ୍ କି କେଉଁ ଧାରା ଅନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସମ୍ପର୍କିତ, ଭଲସେ ମନେ ରଖିବେ 262। ଯଦି କ୍ୱେଶ୍ଚିନ୍ ପଚାରେ ଆନ୍ତଃରାଜ୍ୟ ପରିଷଦ, ତାହେଲେ ଧାରା 263। ମନେ ରଖନ୍ତୁ, 262 ଧାରାରେ ନଦୀ ଜଳ ବିବାଦ ସମ୍ପର୍କିତ, 263 ଆନ୍ତଃରାଜ୍ୟ ପରିଷଦ ସମ୍ପର୍କରେ। ଓକେ, ଚତୁର୍ଥ ପଏଣ୍ଟ ପରେ ଆମେ ପଞ୍ଚମ ପଏଣ୍ଟ ଆଲୋଚନା କରିବା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କର ପଞ୍ଚମ ପଏଣ୍ଟ ଆପଣଙ୍କୁ କହୁଛି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ଭାରତୀୟ ସମ୍ବିଧାନର ଧାରା 356 ଅନୁଯାୟୀ କୌଣସି ରାଜ୍ୟରେ ସାମ୍ବିଧାନିକ ଶାସନ ବ୍ୟବସ୍ଥା ବିଫଳ ହେଲେ ରାଷ୍ଟ୍ରପତି ରାଜ୍ୟ ଜରୁରୀକାଳୀନ ଘୋଷଣା କରିପାରନ୍ତି। ଏହି ସମୟରେ ରାଜ୍ୟ ସରକାରର କାର୍ଯ୍ୟଭାର ରାଷ୍ଟ୍ରପତିଙ୍କ ଅଧୀନକୁ ଯାଏ ଏବଂ ରାଜ୍ୟର ପ୍ରଶାସନ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ପରିଚାଳିତ ହୁଏ। ଏହି ବ୍ୟବସ୍ଥା ଜାତୀୟ ଏକତା ଓ ସାମ୍ବିଧାନିକ ଶାସନକୁ ସୁରକ୍ଷିତ ରଖିବାରେ ସହାୟକ ହୋଇଥାଏ। ମନେ ରଖିବେ, ଆମର ତିନୋଟି ଜରୁରୀକାଳୀନ ପରିସ୍ଥିତି ଅଛି। ମୁଁ ପ୍ରଥମ ଅଧ୍ୟାୟ ପଢ଼ିଲା ବେଳେ ବି କହିଥିଲି, 352ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି, 356 ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, 360 ଆମର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତ ଯେତେବେଳେ 356 ଜାରି ହେବ ବା ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି ହେବ, ଷ୍ଟେଟ୍ ଏମର୍ଜେନ୍ସି, ସେତେବେଳେ ରାଜ୍ୟର ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତକୁ ପଳାଇଯିବ ଆଉ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ରାଜ୍ୟପାଳ ହେବେ ସମସ୍ତ କାର୍ଯ୍ୟର ମୁଖ୍ୟ ବା ରାଜ୍ୟର ମୁଖ୍ୟ ହୋଇପାରିବେ। ଓକେ, ପଞ୍ଚମ ପଏଣ୍ଟ ପରେ ବର୍ତ୍ତମାନ ଆମେ ଆଉ ଏକ ପଏଣ୍ଟ ସମ୍ପର୍କରେ ଆଲୋଚନା କରିବା, ଯାହାକି 6 ନମ୍ବର ପଏଣ୍ଟ କ'ଣ କହୁଛି କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କରେ: କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କ ସୁରକ୍ଷା। ଭାରତୀୟ ସମ୍ବିଧାନର ଧାରା 355 ଅନୁଯାୟୀ ପ୍ରତ୍ୟେକ ରାଜ୍ୟକୁ ବାହ୍ୟ ଆକ୍ରମଣ ଓ ଆଭ୍ୟନ୍ତରୀଣ ଅଶାନ୍ତିରୁ ସୁରକ୍ଷା ଦେବା କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ଏହା ସହିତ ରାଜ୍ୟରେ ସମ୍ବିଧାନ ଅନୁଯାୟୀ ଶାସନ ବ୍ୟବସ୍ଥା ଚାଲୁଥିବା ସୁନିଶ୍ଚିତ କରିବା ମଧ୍ୟ କେନ୍ଦ୍ରର ଦାୟିତ୍ୱ। ଏହି ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ଏବଂ ଜାତୀୟ ଏକତାକୁ ସୁଦୃଢ଼ କରେ। ମନେ ରଖିବେ, ଯେକୌଣସି ରାଜ୍ୟରେ ଯଦି ଭିତରେ ରାଜ୍ୟ ଭିତରେ କୌଣସି ଅଶାନ୍ତି ରହୁଛି ଆଭ୍ୟନ୍ତରୀଣ ବା କୌଣସି ରାଜ୍ୟ, ଯଦି ଆମେ ବର୍ଡ଼ର ଷ୍ଟେଟ୍ ଯେଉଁଟା ଦେଖିବା, ଜାମ୍ମୁ କାଶ୍ମୀର ହଉ, ଆପଣମାନଙ୍କର ଆମର ତାମିଲନାଡ଼ୁ ହଉ ବା ପଶ୍ଚିମବଙ୍ଗ, ଯେଉଁଠି ବର୍ଡ଼ର ଷ୍ଟେଟ୍ ମାନେ ଅଛନ୍ତି ସେଠି, ରାଜସ୍ଥାନ ହଉ, ସେଠି ଯଦି କୌଣସି ବାହ୍ୟ ଆକ୍ରମଣ ହେଉଛି, ତେବେ ସେଇ ସମ୍ପୃକ୍ତ ରାଜ୍ୟକୁ, ଉକ୍ତ ରାଜ୍ୟକୁ ସୁରକ୍ଷା ଦେବା ମଧ୍ୟ କେନ୍ଦ୍ର ସରକାରଙ୍କ ପ୍ରଧାନ ଦାୟିତ୍ୱ ଏବଂ ପ୍ରଧାନ କର୍ତ୍ତବ୍ୟ ମଧ୍ୟ, ଯାହାକି ଧାରା 355 କହୁଛି। 7 ନମ୍ବର ପଏଣ୍ଟ ଆପଣଙ୍କର କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ କ'ଣ କହୁଛି? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କମିଶନ ନିଯୁକ୍ତି କ୍ଷମତା। ତଦନ୍ତ କମିଶନ ଅଧିନିୟମ 1952 ବା Commission of Inquiry Act 1952 ଅନୁଯାୟୀ ଜନସ୍ୱାର୍ଥରେ ଆବଶ୍ୟକ ହେଲେ କେନ୍ଦ୍ର ସରକାର କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ସମ୍ପର୍କରେ ତଦନ୍ତ କମିଶନ ନିଯୁକ୍ତି କରିପାରେ। ଏହି କ୍ଷମତା କେନ୍ଦ୍ରର ପ୍ରଶାସନିକ ନିୟନ୍ତ୍ରଣକୁ ପ୍ରକାଶ କରେ ଏବଂ ପ୍ରଶାସନର ସ୍ୱଚ୍ଛତା, ଦାୟିତ୍ୱବୋଧ ଓ ସାମ୍ବିଧାନିକ ଶାସନ ସୁନିଶ୍ଚିତ କରିବାରେ ସହାୟକ ହୁଏ। ତ ଆମେ ଡିସ୍କସନ୍ କରୁଥିଲେ, କନକ୍ଲୁଜନ୍ ଡିସ୍କସନ୍ କଲା ପରେ ମୁଁ ୱାଇଣ୍ଡ ଅପ୍ କରିବି କ୍ଲାସ୍କୁ। କନକ୍ଲୁଜନ୍ ଯଦି ଆପଣ କ'ଣ ଲେଖୁଛନ୍ତି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ସହଯୋଗ, ସମନ୍ୱୟ ଓ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଧାରିତ। ସମ୍ବିଧାନ କେନ୍ଦ୍ରକୁ କେତେକ ବିଶେଷ ପ୍ରଶାସନିକ କ୍ଷମତା ପ୍ରଦାନ କରିଛି, ଯାହାଦ୍ୱାରା ଜାତୀୟ ଏକତା, ସୁଶାସନ ଓ ସମ୍ବିଧାନର କାର୍ଯ୍ୟକାରିତା ସୁନିଶ୍ଚିତ ହୁଏ। ତେଣୁ ଭାରତର ପ୍ରଶାସନିକ ସମ୍ପର୍କ ଶକ୍ତିଶାଳୀ କେନ୍ଦ୍ର ସହିତ ସଂଘୀୟ ବ୍ୟବସ୍ଥାର ଏକ ଉତ୍କୃଷ୍ଟ ଉଦାହରଣ ଅଟେ। ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ର ଟପିକ୍ ଥିଲା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର, ଆମେ ଆଜି ଡିସ୍କସନ୍ କରୁଥିଲେ ପାର୍ଟ 5, ଆଉ ଡିସ୍କସନ୍ର ଟପିକ୍ ଥିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବା administrative relationship between centre and state। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST with ସୁରେଶକୁ definitely subscribe କରନ୍ତୁ। ତା ସହିତ ଯେଉଁମାନଙ୍କର କୌଣସି କ୍ଲାସ୍ର ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3ର PDF ଦରକାର ଅଛି, ତେବେ ଆପଣ 8763760074ରେ ହ୍ୱାଟ୍ସଆପ୍ କରି ଆପଣ PDF ନେଇପାରିବେ। ଯାହା ବି ଡାଉଟ୍ ଅଛି, ଡାଉଟ୍ କ୍ଲିୟର କରିପାରିବେ। ଯଦି ଆପଣ 2027ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, +2ର ସେପାରେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛନ୍ତି, ତେବେ ମୋତେ DM କରନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିନେବି। ଯଦି ବି କୌଣସି ଚାପ୍ଟର ଆପଣଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦରକାର ଅଛି, ତେବେ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ ହଉ ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କୁ PDF share କରିଦେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ SST with Suresh ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.